କେବେ ସୁଧୁରିବ ମାର୍ଶାଘାଇ ଲୁଣା ବ୍ରିଜ୍ ଫୁଟପାଥର ଅବସ୍ଥା? ପୋଲ ନୁହେଁ, ମରଜନ୍ତା। ବିପଦ ସଂକୁଳ ଅବସ୍ଥାରେ ପଥଚାରୀ ରାସ୍ତା। ଅଭିଯୋଗ ପରେ ମଧ୍ୟ ହୋଇପାରୁନି ତିଆରି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଲୁଣା ନଦୀ ଉପରେ ନିର୍ମିତ ପୋଲ। ପୋଲ ଉପରେ ପ୍ରତିଦିନ ଶହ ଶହ ଯାନବାହନ ଚଳାଚଳ ହେଉଥିବା ବେଳେ ପଥଚାରୀ ରାସ୍ତାଟି କିଭଳି ବିପଦ ସଂକୁଳ ଅବସ୍ଥାରେ ରହିଛି ଦେଖନ୍ତୁ। ମଝିରେ ମଝିରେ ପଥଚାରୀ ରାସ୍ତା ଭାଙ୍ଗି ଯାଇଥିବା ବେଳେ ନା ଅଛି ସେଫ୍ଟି ୱାଲ୍, ନା କୌଣସି ପ୍ରତିରୋଧକ। ଟିକେ ଅନ୍ୟମନସ୍କ ହେଲେ ସିଧା ଘଟିପାରେ ଦୁର୍ଘଟଣା। ନିକଟରେ ଜଣେ ସାଇକେଲ ଆରୋହୀ ଟ୍ରକ୍ ଜାମ୍ ଯୋଗୁଁ ଏହି ପଥଚାରୀ ରାସ୍ତାରେ ଯାଇଥିଲେ। ତେବେ ରାସ୍ତା ଭାଙ୍ଗି ଯାଇଥିବା ସେ ଜାଣିନଥିବାରୁ ନଦୀକୁ ଖସି ପଡ଼ି ଗୁରୁତର ହୋଇଥିଲେ। ଖାଲି ସେତିକି ନୁହେଁ, ପଥଚାରୀ ରାସ୍ତା ନଥିବାରୁ ଅନେକ ସମୟରେ ବହୁ ଲୋକ ପଡ଼ି ଆହତ ହୋଇଥିବା ଅଭିଯୋଗ ହୋଇଛି।
ସମ୍ପୂର୍ଣ୍ଣ ଭାବରେ ଏ ବ୍ରିଜ୍ ଅସୁରକ୍ଷିତ। ଆପଣମାନେ ଦେଖୁଛନ୍ତି, ଏ ବ୍ରିଜ୍ର ଏ ଯେଉଁ ହେଇଛି, ଦୁଇ ପଟର ଫୁଟପାଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି, ଗଳି ପଡ଼ିଛି। ଏଠି ଲୋକମାନେ ଯିବା ଆସିବାରେ ବହୁତ ଅସୁବିଧା ଭୋଗ କରୁଛନ୍ତି। ଜାଣିପାରୁନାହାନ୍ତି ଲୋକ। ଯେତେବେଳେ ସେପଟ ରୋଡ଼ରେ, ସେପଟ ରାସ୍ତାରେ ଜାମ୍ ହେଉଛି ଗାଡ଼ି, ଏପଟେ ଡାହାଣ ପଟେ ସେମାନେ କ୍ରସ୍ କରୁଛନ୍ତି। ଡବଲ ଗାଡ଼ି ଗଲା ପରେ ଲୋକମାନେ ବାୟା ପାଗଳା ହେଇଯାଉଛନ୍ତି, ଜାଣିପାରୁନାହାନ୍ତି। ଲାଇଟ୍ ଯେତେବେଳେ ପଡ଼ୁଛି, ସେମାନେ ଯାଇକିରି ଏଇ ଯେଉଁ ଫୁଟପାଥରେ ଗଳି ପଡ଼ୁଛନ୍ତି, ନଦୀ ନଈ ଭିତରୁ ଗଳି ପଡ଼ୁଛନ୍ତି। ଏହା ଦ୍ୱାରା 4-5 ବର୍ଷ ହେଲାଣି ଏଇଟା ମରାମତି ହେଇନି। ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବହୁତ ଲୋକଙ୍କର ଜୀବନ ଗଲାଣି, ବହୁତ ଲୋକଙ୍କର ଖଣ୍ଡିଆ ଖାବରା ହେଲାଣି। ଏ ଅବସ୍ଥା ବର୍ତ୍ତମାନ ଗତି କରୁଛି। ଏଠି ଦେଖନ୍ତୁ ଆପଣ, ଯେଉଁ ଏଠି ବୋର୍ଡ଼ ମରା ହେଇଛି, ବ୍ରିଜ୍ ଉପରେ ଯିବାକୁ ମନା, ତାହେଲେ ଲୋକ ଯିବେ କେଉଁ ପଟରେ? ଏଥିରେ ତ ଲୋକ ଯିବେନି ନା। ଜଣେ ପଥଚାରୀ ଯାଇପାରିବନି, ଜଣେ ସାଇକେଲ ଆରୋହୀ ଯାଇପାରିବନି, ଜଣେ ମୋଟର ସାଇକେଲ ଯାଇପାରିବନି, ତାହେଲେ ଯିବେ କେଉଁଠି? ଆଉ ସେ ରାସ୍ତା ଉପରେ ଗଲେ ତ ବାଡ଼େଇ ମରିବେ ନା।
ସେପଟେ ଘଟଣାକୁ ନେଇ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ କେବଳ ଗୋଟିଏ ସାଇନବୋର୍ଡ ଲଗାଇ କାମ ସାରିଦେଇଥିବା କଥା ଦେଖିବାକୁ ମିଳିଛି। ତେବେ କେବେ ସୁଧୁରିବ ଲୁଣା ବ୍ରିଜ୍ ଅବସ୍ଥା, ତାହା ହିଁ କେବଳ ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।